ଓଲଟିଲା ଯାତ୍ରୀବାହୀ ବସ୍, 2 ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଝଗଡ଼ାପଲ୍ଲୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ରାୟଗଡ଼ରୁ ପାତ୍ରପୁର ଫେରିବା ବେଳେ ଘଟିଲା ଅଘଟଣ। ହସ୍ତଶିଳ୍ପ ସାମଗ୍ରୀରେ ଓଡ଼ିଶା ପାଲଟିବ ଗ୍ଲୋବାଲ ବ୍ରାଣ୍ଡ। ଯାଜପୁରରେ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଲେ ବିଭିନ୍ନ ପରାମର୍ଶ। କାର୍ଯ୍ୟକ୍ରମରେ 20 ଜଣ ଅନ୍ତର୍ଜାତୀୟ କାରିଗର ସାମିଲ। ଓଡ଼ିଆ କାରିଗରଙ୍କୁ ଦେବେ ତାଲିମ। ଓଡ଼ିଶାର କଳା ସମ୍ବନ୍ଧରେ କରିବେ ଜ୍ଞାନ ଆହରଣ। ଷ୍ଟାର ଦମ୍ପତି ହ୍ୟୁମାନ ଶ୍ରିୟା କଳିରେ ନୂଆ ଆଶା, ହୋଇପାରେ ବିବାଦର ସମାଧାନ। ଶାଶୁ କହିଲେ ଫେରିଆସୁ ବୋହୂ। ନାତୁଣୀ ଏବଂ ଶ୍ରିୟାଙ୍କୁ ବେଶ ମନେ ପକାଉଛନ୍ତି ଶେଫାଳି। ହ୍ୟୁମାନ କହିଲେ ଠିକ୍ ନିଷ୍ପତ୍ତି ନେବେ ଶ୍ରିୟା, ମୁଁ ମୋ ପରିବାର ସହିତ ମିଶି ରହିବାକୁ ଚାହେଁ। ବରଦାସ୍ତ କରାଯିବନି ଲୋକଙ୍କର ଜୀବନ ସହ ଖେଳ। ଧରପଗଡ଼କୁ ଜୋରଦାର କଲେ ରାଜ୍ୟ ସରକାର। ନକଲି ମେଡିସିନ ବିକ୍ରି କାରବାର ଶୁଣି ଭୟଭୀତ ସ୍ଥାନୀୟ ବାସିନ୍ଦା। 3 ଦିନ ତଳେ ବରଗଡ଼ର ଅଶୋକ ମେଡିକାଲ ହଲ୍ ମାଲିକ ସୁନୀଲ ଅଗ୍ରୱାଲ ଗିରଫ। କାହା ପ୍ରୋତ୍ସାହନରେ ଏଭଳି ସାହସ କରୁଥିଲେ ବ୍ୟବସାୟୀ? ତଦନ୍ତ ପାଇଁ ବୁଦ୍ଧିଜୀବୀଙ୍କ ଦାବି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟ ପାଇଁ ବିଜ୍ଞାନ ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ସଚିବ। ବାର୍ଷିକ ସାଂସ୍କୃତିକ ଉତ୍ସବରେ ଯୋଗଦାନ। କଲେଜକୁ ସବୁମତେ ସହଯୋଗ ପାଇଁ ପ୍ରତିଶ୍ରୁତି। କେନ୍ଦୁଝର ରାଜାଙ୍କ ଭିଣ୍ଟେଜ୍ ସୌକ ୱାସ୍ ପରିସରରେ ଶୋଭା ପାଉଛି ଭଳିକି ଭଳି ପୁରୁଣା କାର୍ ଏବଂ ବାଇକ୍। ରାଜ୍ୟ ସରକାରଙ୍କର ନୂଆ ଭିଣ୍ଟେଜ୍ ପଲିସି ଅନୁସାରେ ସବୁ ଗାଡ଼ିର କରାଯାଉଛି ମରାମତି। ପୁରୁଣା ଗାଡ଼ିକୁ ସଂଗ୍ରହ କରିଥିଲେ ରାଜା ଧନଞ୍ଜୟ। ପୁରୁଣା ଗାଡ଼ି ଦେଖି ଆନନ୍ଦ ଉଠାଇ ପାରିବେ ଲୋକେ। ଦାଦା ହତ୍ୟାକାରୀ ପୁତୁରାକୁ ଆଜୀବନ କାରାଦଣ୍ଡାଦେଶ। ବାଙ୍କନିଧି ବେହେରାଙ୍କୁ ଜେଲଦଣ୍ଡ ଶୁଣାଇଲେ କଣ୍ଟାବାଞ୍ଜି ଏଡିଜେ। 2020ରେ ଘଟିଥିଲା ହତ୍ୟାକାଣ୍ଡ। ଜମି ବିବାଦକୁ ନେଇ କୂଅକୁ ଠେଲି କକା ଜଗଦାନନ୍ଦଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଏବଂ ଦୁଲୁକୁଛି ମୟୂରଭଞ୍ଜ, ଜମୁଛି ଟୁସୁ ମେଳା। ପାରମ୍ପରିକ ନାଚ ଗୀତରେ ବିଭୋର କୁଡ଼ୁମୀ ସମ୍ପ୍ରଦାୟ। ମାସେ ଚାଲିବ ପର୍ବ। ସେପଟେ ଆରମ୍ଭ ହୋଇଛି ଗଜପତି ଉତ୍ସବ 2023। ଆଲୋକସଜ୍ଜାରେ ଝଲସୁଛି ଷ୍ଟାଡିୟମ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ମିଶନ ଶକ୍ତି ଷ୍ଟଲ୍।